ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ମରଣ ଝୁଲୁଛି ମୁଣ୍ଡ ଉପରେ, କେତେବେଳେ ବି କାହାର ଜୀବନ ଚାଲିଯାଇପାରେ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଏ ଦୃଶ୍ୟ ହେଉଛି ସାଲିଆସାହି ନୀଳଚକ୍ରନଗର ସ୍କୁଲ ପଛପଟେ ଥିବା ଏକ ଅଞ୍ଚଳର ଦୃଶ୍ୟ। ଆଜିକୁ 8 ଦିନ ହେବ ଏ ଖୁଣ୍ଟ ଭାଙ୍ଗି ପଡ଼ି ତାରଗୁଡ଼ିକ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଝୁଲୁଛି। ଲୋକେ ନଇଁ ନଇଁ ପଛେ ଚାଲି ଯାଉଛନ୍ତି, କାହାର ନଜର ନାହିଁ ଏ ଭାଙ୍ଗି ପଡ଼ିଥିବା ଖୁଣ୍ଟ ଉପରେ। ବୋଧହୁଏ ଏମାନେ ସରକାରଙ୍କୁ ଆଶା କରି ବସିଛନ୍ତି। ଏ ଯେଉଁ ଖୁଣ୍ଟଟି ଏବେ ଉପୁଡ଼ି ପଡ଼ିଛି, ଏହା ସରକାରୀ ବିଦ୍ୟୁତ ଖୁଣ୍ଟ ନୁହେଁ, ବରଂ ସରକାରୀ ବିଦ୍ୟୁତ ଖୁଣ୍ଟରୁ ବିଦ୍ୟୁତ ଯୋଗାଇବା ପାଇଁ ଏଇ ଖୁଣ୍ଟ ଗୁଡ଼ିକ ବସ୍ତି ବାସିନ୍ଦା ତାଙ୍କ ମଧ୍ୟରେ ପରସ୍ପର କଲେକ୍ସନ୍ କରି ଏଇ ଖୁଣ୍ଟକୁ ବସାଇଥିଲେ ଏବଂ ଯାହାଫଳରେ ସରକାରୀ ଖୁଣ୍ଟଠାରୁ ଘର ପର୍ଯ୍ୟନ୍ତ ବିଦ୍ୟୁତ ଆସିଥିଲା। କିନ୍ତୁ ଆଜି ଯେତେବେଳେ ଏଇ ଖୁଣ୍ଟଟି ଉପୁଡ଼ି ପଡ଼ିଛି, ତେବେ ସେ ଖୁଣ୍ଟକୁ ଯେଉଁମାନେ ପୋତିଥିଲେ ବା ବସ୍ତି ବାସିନ୍ଦା କ'ଣ ସେ ଖୁଣ୍ଟଟିକୁ ପୋତିବା ପାଇଁ ଆଉ ଚାହୁଁନାହାନ୍ତି? ଏହିପରି ବିପଦ ସଂକୁଳ ଅବସ୍ଥାରେ ଚାଲିବାକୁ ଚାହୁଁଛନ୍ତି କି? ତେବେ କେବେ ଚେତିବେ ଏହି ବସ୍ତି ବାସିନ୍ଦା? ଯଦି ଆଗକୁ ଏମାନେ ସଚେତନ ଓ ସଜାଗ ନ ହୁଅନ୍ତି, ବୋଧହୁଏ କାହାର ଜୀବନ ଫ୍ରିରେ ଚାଲିଯାଇପାରେ। ଏକଥା ଆମେ ଅତି ଦୃଢ଼ତାର ସହିତ କହିପାରୁଛୁ। ବର୍ତ୍ତମାନ ସମୟରେ ସଚେତନତାର ଆବଶ୍ୟକତା ରହିଛି। ସବୁ କଥାରେ ସରକାରଙ୍କୁ ଅନାଇ ବସି ପଡ଼ିଲେ ହେବ ନାହିଁ, ଆପଣଙ୍କ କାମ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଯଥାଶୀଘ୍ର ସେ ଖୁଣ୍ଟଟି ଯଦି ନ ଉଠାଯାଏ, ନିଶ୍ଚିତ ଭାବରେ ଆଗକୁ କାହା ଜୀବନ ଚାଲିଯାଇପାରେ।